ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଯାଇଥିଲି ବୁଲି କିଛି କିଣାକିଣି କରିବା ପାଇଁ ପୁନେରେ ଥିବା ଆଇକିଆ। ଦେଖନ୍ତୁ, ନୂଆ ନୂଆ ମାନେ ଖୋଲିଛି ଆଇକିଆ। ଦେଖନ୍ତୁ, ଆଉ ମାନେ ବହୁତ ସାରା ମାନେ ଭଲ ଭଲ ଜିନିଷ, ବହୁତ ଭଲ ଜିନିଷ, ବହୁତ କମ୍ ମାନେ କମ୍ ପ୍ରାଇସ୍ରେ ବି ଥିଲା ଆଉ ପ୍ରାଇସ୍ରେ ବି ମଧ୍ୟ ଥିଲା। ସମସ୍ତଙ୍କୁ ମାନେ ସମସ୍ତଙ୍କ ପରିବାରଙ୍କ ପାଇଁ ମାନେ ସୁଲଭ ମୂଲ୍ୟରେ ଜିନିଷ ଥିଲା। ଆପଣ ଚାହିଁଲେ ଆପଣ କ୍ୱାଲିଟି ଜିନିଷ ବି ଆଣିପାରିବେ। ଆଉ ମାନେ ବହୁତ ଭଲ ଜିନିଷ ଥିଲା ଆଇକିଆର। ଆପଣ ତ ଜାଣିଛନ୍ତି ଆଇକିଆର ମାନେ ଜିନିଷ କେତେ କ୍ୱାଲିଟି ଆଉ କେତେ ମାନେ ଭଲ, ବହୁତ ବହୁତ ଭଲ। ମାନେ ମୁଁ ଯେବେ ଯାଇଥିଲି ଅଳ୍ପ ଭିଡ଼ ଥିଲା, ତାପରେ ଷ୍ଟାର୍ଟିଂ ଦେଖି ଦେଖି ବହୁତ ଭିଡ଼ ହେଇଯାଇଥିଲା। ଏଇ ଦେଖନ୍ତୁ, ସବୁ ପ୍ଲେଟ୍ ହେରିକା ମୁଁ କିଛି କିଛି ମୁଁ କ୍ୟାପଚର୍ କରିନେଇଛି। ଆଉ ଦେଖନ୍ତୁ, ଆଉ ଆପଣଙ୍କ ମାନଙ୍କୁ ମାନେ ସମସ୍ତଙ୍କୁ, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମାନେ ଏବେ ଯେହେତୁ ରଥଯାତ୍ରା ଚାଲିଛି, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେଟ୍। ଆଉ ଗୋଟେ କଥା ବି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ମୋର ମାନେ 1K ପରିବାର ହେଇଯାଇଛନ୍ତି, ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୋର 1K ହେଇଯାଇଛନ୍ତି, ତ ସେ ମାନେ ସେଇ ଅନୁସାରେ ଆପଣମାନେ ସବସ୍କ୍ରାଇବ୍ ତ କରିଦେଇଛନ୍ତି, ହଁ, କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ମୁଁ କହୁଛି କି ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ କି ମୋର ମାନେ ସବସ୍କ୍ରାଇବର୍ ଭିତରେ ଯେଉଁମାନେ ଓଡ଼ିଆ ଲୋକ ନୁହନ୍ତି, ମାନେ ଓଡ଼ିଶା ବାହାରେ ବି ଯେଉଁମାନେ ମୋର ମାନେ ରହୁଛନ୍ତି ସବସ୍କ୍ରାଇବର୍, ମୋ ଭାଇ ଓ ଭଉଣୀମାନେ, ପ୍ଲିଜ୍ उनको भी बहुत सारा मतलब धन्यवाद जो आपने मुझे 1K subscribe कर दिया। प्लीज़ आप मेरा वीडियो देखिए, कंटिन्यू करिए, प्लीज़ लाइक, शेयर, सब्सक्राइब ज़रूर करिए। और जिन्होंने भाई बहन मेरे चैनल को सब्सक्राइब किया है, प्लीज़ उनको मेरा एक ही रिक्वेस्ट है कि आप मेरे चैनल में प्लीज़ थोड़ा बढ़ाइए, क्योंकि आप लोग ने आप सब्सक्राइब कर दिए लेकिन मतलब वो नहीं देख रहे, उतना व्यू नहीं आ रहा है। जितना जितना मेरा सब्सक्राइबर है उतना व्यू नहीं है। प्लीज़ मेरा चैनल में मतलब नए हैं तो जुड़िए मेरे साथ, और वीडियो अच्छा लगे तो प्लीज़ लाइक, शेयर, सब्सक्राइब ज़रूर करिए। ये देखिए, मैं आगे गई थी और आपके लिए प्यारा प्यारा वीडियो थोड़ा थोड़ा कैप्चर की हूँ। ये देखिए। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ମାନେ ଜିନିଷ ଦେଖନ୍ତୁ, ମାନେ କମ୍ ପ୍ରାଇସ୍ରେ ଦେଖନ୍ତୁ। ଦେଖନ୍ତୁ, ଡାଇନିଂ ପାଖ ରଖିବା ପାଇଁ ଟେବୁଲ୍ କେତେ ସୁନ୍ଦର ସେଟଅପ୍ ହେଇଛି ଦେଖନ୍ତୁ। ଏମିତି ପ୍ଲେଟ୍ ରଖିବା ପାଇଁ ସବୁ ପାଇଁ ମାନେ ରଖା ହେଇଛି। ଦେଖନ୍ତୁ, ବହୁତ ହି ଭଲ। ଆମ ଶୋ ପାଇଁ ଟେବୁଲ୍ ରଖାହେଇଛି। ଏଇ ଟାଇପ୍ର ଆପଣ ସଜେଇ ପାରିବେ, ଏଇ ଟାଇପ୍ର ଆପଣ ରଖିପାରିବେ। ଦେଖନ୍ତୁ, ଆଇକିଆ ମାନେ ମସ୍ତ, ଆପଣ ପୁରା ସବୁ କିଛି ପାଇପାରିବେ ଆଇକିଆରେ। ଦେଖନ୍ତୁ, ଆଉ ଏଇ ଜାଗାଟା ବହୁତ ହି ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ମୋତେ ଆହୁରି ବହୁତ ଭଲ ଲାଗିଲା। ଏ ଡାଇନିଂ ସେଟ୍ ରଖାହେଇଛି, ସେ ଡାଇନିଂ ସେଟ୍ ବହୁତ ଭଲ ଲାଗିଲା। ଦେଖନ୍ତୁ, ମାନେ ଆସ୍ତେ ଆସ୍ତେ ଭିଡ଼ ବି ଜମୁଥାଏ, ଧୀରେ ଧୀରେ ହେଇଯାଇଥାଏ। ଦେଖନ୍ତୁ, ସବୁ କିଣାକିଣି ପୁରା ବ୍ୟସ୍ତ। ମୁଁ ଯେହେତୁ ଆଉ ଟିକେ ମାନେ ମନଟା ମାନେ ମୁଁ ପାଖରେ ଆସିକି ବସିଗଲି। ଆଉ ଏ କାଚର ଯେଉଁ ଗ୍ଲାସ୍ ମାନେ କହିତେ ଗଲେ ମୋତେ ବହୁତ ହି ଭଲ ଲାଗିଲା। କହିତେ ଗଲେ ମାନେ ଆଉ ଟିକେ ଭିଡ଼ିଓ କରିନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା, ଭଲ ହେଇଛି। ଦେଖନ୍ତୁ, ମୁଁ ଧରିକି ବି ମୁଁ ଦେଖୁଛି କି ଏମିତି ହେଲେ ମାନେ କେମିତି ମାନେ ପିଇପାରିବା। ଦେଖନ୍ତୁ, ଆଉ ଏଇଟା ତ ମାନେ ଆପଣଙ୍କୁ ସବୁ ନୁହେଁ, ମାନେ କାଚ ପୁରା ଭର୍ତ୍ତି, ଏକ ସେ ବଢ଼କର ଏକ ଥିଲା କହିତେ ଗଲେ। ଦେଖନ୍ତୁ, ଲୋକ ଭିଡ଼ ମାନେ ବହୁତ ଭିଡ଼। ଏଇ ଦେଖନ୍ତୁ, ସବୁ କାର୍ପେଟିଂ, କାର୍ପେଟ୍ ପାପୋଛ ସବୁ ଥିଲା, କଟନ୍। ଏ ଦେଖନ୍ତୁ, ସବୁ କଟନ୍ ଜିନିଷ ସବୁ ନେଇପାରିବେ। ଦେଖନ୍ତୁ, ବେଡ଼ସିଟ୍ ସବୁ, ମାନେ ସବୁ ଘରକରଣା ଜିନିଷ ଏ ବାଇ ଜେଡ଼୍ ସବୁ ଥିଲା। ଦେଖନ୍ତୁ, ବହୁତ ଭଲ କୁସନ୍ ଥିଲା। ଦେଖନ୍ତୁ, ଏଟା ତ ପୁରା କଲରଫୁଲ୍, ୱାଓ। ଦେଖନ୍ତୁ, ପିଲୋ ସାଇଡ଼୍ ପୁଣି ମନେ ମନେ ପୁଣି ମୁଁ ସେଠି କ୍ୟାପଚର୍ କରିବା ପାଇଁ। ଏଇ ଦେଖନ୍ତୁ, ସବୁ ସାମାନ ରଖିବା ପାଇଁ ଜିନିଷ ଥିଲା ସବୁ। ଦେଖନ୍ତୁ, ବଡ଼ ବଡ଼ ଟେବୁଲ୍, ବଡ଼ ଡଷ୍ଟବିନ୍ ସବୁ ଥିଲା। ମାନେ ଦେଖିବାରେ ଲାୟକ ଥିଲା, ମାନେ ନା କ୍ୱାଲିଟି ବହୁତ ଭଲ ନା। ଦେଖନ୍ତୁ, ଡ୍ରେସ୍ ବି ଅର୍ଗାନାଇଜ୍ କରିପାରିବେ, ମେକଅପ୍ ସାମାନ, ଆପଣ ଯେଉଁ ଛୋଟ ଛୋଟ ଜିନିଷ ସବୁ ଅର୍ଗାନାଇଜ୍ ଭାବରେ ଏମିତି ରଖିପାରିବେ। ସେସବୁ ମାନେ ମିଳୁଥିବା ଜିନିଷ ଦେଖନ୍ତୁ ଏସବୁ ଭାବରେ। ମୁଁ ଫାର୍ଷ୍ଟ ଟାଇମ୍ ଆଇକେୟାର ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ତ କେବଳ ମାନେ ମୋବାଇଲରେ ଦେଖିଥିଲି କି ଟିଭିରେ ଦେଖିଥିଲି କେମିତି ହେଇଥାଏ। ମୁଁ ସତରେ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ। ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ବି ଯାଆନ୍ତୁ ଆଉ ଆସନ୍ତୁ ଆଇକେୟାର ଆଉ ବୁଲିକି, ମାନେ ବହୁତ ହି ଭଲ। ଆପଣମାନେ ଘରେ ପୁରୁଣା ଜିନିଷ ନିଅନ୍ତୁ, ବହୁତ ହି ସୁନ୍ଦର। ଦେଖନ୍ତୁ, ଆଉ ସେଇଠି ମୋର କିଛି ସବସ୍କ୍ରାଇବ୍ ଭାଇମାନେ ଦେଖା ହେଲେ, ଭଉଣୀମାନେ ଦେଖା ହେଲେ। ତାଙ୍କୁ ମାନେ ମିଶିକି ଦେଖା କରିକି ମୋତେ ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ଆମର ସେ ଓଡ଼ିଆ ହିଁ ଥିଲେ, ତ ମୋତେ ବହୁତ ଭଲ ଲାଗିଲା। ମୋ ପୁନେରେ ତ ଆମର ବହୁତ ସାରା ଓଡ଼ିଆ ମାନେ ଫ୍ୟାମିଲି, ମାନେ ଓଡ଼ିଆ ଲୋକ ରହୁଛନ୍ତି। ମୋତେ ବହୁତ, ଏଇ ଦେଖନ୍ତୁ, ଏ କ୍ୟାଣ୍ଡେଲ୍ ଥିଲା। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆଉ ଏମିତି ମାନେ ଜଣେ ଗୋଟେ ସବସ୍କ୍ରାଇବ୍ ଭଉଣୀ ଦେଖିଲେ, ଆରେ ଆମେ ତୁମକୁ ଦେଖିଛେ କି ଆମେ ଜାଣିଛେ, ବହୁତ ହି ଖୁସି ଲାଗେ, ବହୁତ ହି ଭଲ ଲାଗେ କି ନା ଆମକୁ ଯିଏ ଜଣେ ମାନେ ଚିହ୍ନିଛି ନା। ଏଇ ଦେଖନ୍ତୁ, ଏ ମାନେ ଏଇ ସନଫ୍ଲାୱାର ମାନେ ବହୁତ ହି ଭଲ ଲାଗୁଥିଲା। ଘରେ ଆଣିକି ସଜେଇ ପାରିବେ। ଦେଖନ୍ତୁ, ବହୁତ ହି ଭଲ ଥିଲା। ଭାସ୍ ତ ଆହୁରି ବହୁତ ଭଲ ଦେଖାଯାଉଥିଲା। ଦେଖନ୍ତୁ, ଏସବୁ ସବୁ ଜିନିଷ ମିଳୁଥିଲା, ବହୁତ ହି ଭଲ। ସରି, ଦେଖନ୍ତୁ, କଲରଫୁଲ୍ କଲରଫୁଲ୍, ବହୁତ ଭଲ ଭାବରେ। ତାପରେ ଆମେ ଆଇକେୟାର ବାହାରି ଆସି ତାକୁ ମାନେ ଫଟୋ ଫଟୋ କରିବା ପାଇଁ ଆମେ ବାହାରି ଗଲୁ ଗୋଟିଏ ପାଖରେ ପହଞ୍ଚି ଯାଇଛୁ। ବାହାରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଟିକେ ଫ୍ଲାସ୍ କାଟ ନେଇଗଲେ, କେତେ ଭିଡ଼ ଦେଖନ୍ତୁ। Thanks for watching. Bye bye.